ପୁରୀରେ ଏନଏସଜିର ସ୍ୱତନ୍ତ୍ର ଟିମ୍। ପହଲଗାମ୍ ଆକ୍ରମଣ ପରେ ପୁରୀରେ କରାଯାଇଛି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ସହ ସୁରକ୍ଷା ନେଇ ପୁରୀ ଏସପି ଓ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିଛନ୍ତି ଏନଏସଜିର ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିରକୁ ସୁରକ୍ଷା ନେଇ ଏନଏସଜି ଟିମ୍ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲା ପୁଲିସ ସହ ମଧ୍ୟ ପୂର୍ବରୁ ଆଲୋଚନା କରିଥିବା ବେଳେ ପୁରୀ ଏସ୍ପିଙ୍କ ସହ ଟିମ୍ ଅଧିକ ଆଲୋଚନା କରିଥିବା ନେଇ ରହିଛି କାର୍ଯ୍ୟକ୍ରମ। ପହଲଗାମ୍ ଆକ୍ରମଣ ପରେ ଏନଏସଜି ଟିମ୍ ପୁରୀରେ ପହଞ୍ଚିଥିବା ବେଳେ ସୁରକ୍ଷା ନେଇ ଆଲୋଚନା କରିଛନ୍ତି। ବର୍ତ୍ତମାନ ପୁରୀ ସହରରେ ଏନଏସଜି କମାଣ୍ଡୋ ସୁରକ୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଏହି ଜାତୀୟ ସୁରକ୍ଷା ଏଜେନ୍ସି ଭାରତବର୍ଷର ସର୍ବୋଚ୍ଚ ସୁରକ୍ଷା ଏଜେନ୍ସି। ବିଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କ ଆକ୍ରମଣ ସମୟରେ ଏହି ଏଜେନ୍ସି ବିସ୍ତୃତ ଭାବରେ କାର୍ଯ୍ୟ କରିଥିଲା। ଏହି ଏଜେନ୍ସିର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଥିବାବେଳେ ଏମାନେ ଆତଙ୍କବାଦୀଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଜ୍ଞାନକୌଶଳ ପାଇଛନ୍ତି। ଚାରିଟି ଧାମ ମଧ୍ୟରୁ ପୁରୀ ଗୋଟିଏ ଧାମ। ଦୈନିକ ହଜାର ହଜାର ଭକ୍ତ ଏଠାକୁ ଦର୍ଶନ ପାଇଁ ଆସୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଏହି ଟିମ୍ ସ୍ଥିତି ସମୀକ୍ଷା କରିଛନ୍ତି। ମେ 7 ତାରିଖରେ ଦେଶରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାରେ 12ଟି ସ୍ଥାନରେ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିମଧ୍ୟରେ ପୁରୀରେ ମଧ୍ୟ ମକଡ୍ରିଲ୍ କରାଯିବ।
ଏନଏସଜିର ଟିମ୍ ଆସିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିରର ଇଣ୍ଟେରିୟର ଏବଂ ଆଉଟର ଏରିଆ ସବୁକୁ ଯାଞ୍ଚ କରିବେ ତନ୍ନ ତନ୍ନ କରି ଏବଂ କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ସିଚୁଏସନକୁ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇପାରିବ କେମିତି ଏବଂ ଇମିଡ଼ିଏଟ୍ କେମିତି ରେସ୍ପନ୍ସ ହେଇପାରିବ, ତା ଉପରେ ସେମାନେ ତାଙ୍କର ସିକ୍ୟୁରିଟି ଆସ୍ପେକ୍ଟଟାକୁ ଯାଞ୍ଚ କରିବେ। ନାଇଁ, ଆମର ଟେମ୍ପଲ୍ ଆଡମିନିଷ୍ଟ୍ରେସନ ଏବଂ ଏନ୍ଏସ୍ଜିର ଆମର ଡିସ୍କସନ୍ ରହିଛି। ଆଉ ତାପରେ ମଧ୍ୟ ସେମାନେ ତାଙ୍କର ଫିଲ୍ଡ ଭିଜିଟ୍ କରି they will take all the notes of the security arrangement.